Hi students, welcome back to RK Kid Official. ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ସବଜେକ୍ଟ ରଖିଛନ୍ତି, ତ ତାଙ୍କର ହିଷ୍ଟ୍ରି ସବଜେକ୍ଟର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ମହାବୀର ଜିନ ଏବଂ ଗୌତମ ବୁଦ୍ଧ ସମ୍ବନ୍ଧରେ। ତ ତୁମର ଏଇ ମହାବୀର ଜିନ ଏବଂ ଗୌତମ ବୁଦ୍ଧ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ହିଷ୍ଟ୍ରି ଯେ ଥାର୍ଡ଼ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ବୁଦ୍ଧଙ୍କ ନୀତିବାଣୀ। ତ ଏଠାରେ ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ଯେ ଗୌତମ ବୁଦ୍ଧଙ୍କ ନୀତିବାଣୀ ସମ୍ବନ୍ଧରେ ଆଲୋକପାତ କର କିମ୍ବା ଉଲ୍ଲେଖ କର, ଏମିତି ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ଏବଂ ବର୍ତ୍ତମାନ ଆମେ ଯେଉଁ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା, ଏଇ ଲଙ୍ଗ କ୍ୱେଶ୍ଚନ୍ରେ ବିଭିନ୍ନ ପ୍ରକାର ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ସବୁ ବି କହୁଛି, ତୁମେମାନେ ଯାହା ସବୁ ବି ଇମ୍ପୋର୍ଟାଣ୍ଟ ବୋଲି କହିବି, ତୁମେମାନେ ସବୁ ନୋଟ୍ କରିକି ଲେଖି ନେଇଥିବ। ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ବୁଦ୍ଧଙ୍କ ଧର୍ମ ବୌଦ୍ଧ ଧର୍ମ ରୂପେ ପ୍ରସିଦ୍ଧ। ସେହି ଧର୍ମର ଅନୁଗାମୀ ମାନଙ୍କୁ ବୌଦ୍ଧ ବୋଲି କୁହାଯାଏ। ନିଜର ଧର୍ମୋପଦେଶ ମାଧ୍ୟମରେ ବୁଦ୍ଧ ଏକ ନୂତନ ମାର୍ଗ ଦେଖାଇଥିଲେ। ଗତାନୁଗତିକ ଧର୍ମାନୁଷ୍ଠାନ ଓ ପ୍ରଚଳିତ ପୂଜା ପଦ୍ଧତି ପ୍ରତି ସେ ଭ୍ରୂକ୍ଷେପ କରିନଥିଲେ। ବାହ୍ୟ ଧର୍ମାଚାର ପରିବର୍ତ୍ତେ ସେ ମନୁଷ୍ୟର ନୈତିକ ଓ ଆତ୍ମିକ ଜୀବନ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ତାଙ୍କର ଧର୍ମବାଣୀ ସର୍ବସାଧାରଣ ମନୁଷ୍ୟ ପ୍ରତି ଉଦ୍ଦିଷ୍ଟ ଥିଲା। ସରଳ ଭାଷା ମାଧ୍ୟମରେ ସେ ତାଙ୍କର ବାଣୀ ପ୍ରଚାର କରୁଥିଲେ। ତାଙ୍କ ପ୍ରଚାରିତ ନୀତିମାନ ପାଳନ କରିବା ସରଳ ଓ ସମ୍ଭବ ଥିଲା। ସନ୍ନ୍ୟାସ ବ୍ରତ, ସଂସାର ତ୍ୟାଗ, ଆତ୍ମପୀଡ଼ନ, କୃଚ୍ଛ୍ର ସାଧନା ବା ପ୍ରାୟଶ୍ଚିତ ପ୍ରଭୃତି କଷ୍ଟସାଧ୍ୟ ରୀତିନୀତି ପାଳନ କରିବା ପାଇଁ ସେ ସଂସାରୀ ଓ ଗୃହୀମାନଙ୍କୁ ନିର୍ଦ୍ଦେଶ ଦେଇନଥିଲେ। ସାଂସାରିକ ମାୟାମୟ ଭୋଗ ବିଳାସ ଓ ଧନ ସମ୍ପଦ ପ୍ରତି ବ୍ୟାକୁଳ, ଅସଂଯତ ଓ ଅମିତାଚାର ପ୍ରଭୃତି ପରିତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଥିଲେ। ସାଂସାରିକ ସୁଖ ଓ ପ୍ରାୟଶ୍ଚିତର ଦୁଇ ଚରମ ସ୍ଥିତି ମଧ୍ୟରେ ସେ ଏକ ମହତ ବା ମଧ୍ୟମ ପନ୍ଥା ନିରୂପଣ କରିଥିଲେ, ଯାହାକି ଅନୁସରଣ କରିବା ପ୍ରତ୍ୟେକଟି ମଣିଷ ପାଇଁ ସମ୍ଭବପର ଥିଲା ଏବଂ ଯାହାଫଳରେ ସେ ବାସ୍ତବରେ ଏକ ପବିତ୍ର ଓ ନୀତିନିଷ୍ଠ ଜୀବନ କରିପାରୁଥିଲେ। ସଦାଚାର ଥିଲା ବୌଦ୍ଧ ଧର୍ମର ମୂଳମନ୍ତ୍ର। ବୌଦ୍ଧ ଧର୍ମର ସାରତତ୍ତ୍ୱମାନ ନିମ୍ନରେ ବର୍ଣ୍ଣିତ ହେଲା। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ଏଇ ଗୌତମ ବୁଦ୍ଧଙ୍କ ବାଣୀ ସବୁ, ନୀତି ସବୁ କ'ଣ କ'ଣ ରହିଥିଲା। ତ ସର୍ବପ୍ରଥମେ ଆମେ ଦେଖିବା ଆର୍ଯ୍ୟ ନୀତି। ନା, ଏଇ ଆର୍ଯ୍ୟ ନୀତି କ'ଣ? ନିଜର ଦିବ୍ୟଜ୍ଞାନ ବଳରେ ବୁଦ୍ଧ ଜାଣିପାରିଥିଲେ ଯେ ସମସ୍ତ ସାଂସାରିକ ଦୁଃଖର ଅସଲ କାରଣ ନିରୂପଣ କରିବା ସଙ୍ଗେ ସଙ୍ଗେ ସେଥିରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଆବିଷ୍କାର କରିଥିଲେ। ତାଙ୍କର ଏହି ଜ୍ଞାନ ଚାରି ଆର୍ଯ୍ୟ ସତ୍ୟ ବା ଚତ୍ୱାରି ମହାସତ୍ୟାନି ନାମରେ ପ୍ରସିଦ୍ଧ। ଚାରି ସତ୍ୟ ମଧ୍ୟରେ ପ୍ରଥମ ସତ୍ୟ ହେଉଛି ଦୁଃଖ ବା ଯନ୍ତ୍ରଣା। ଜନ୍ମ ଗୋଟିଏ ଦୁଃଖ, ବାର୍ଦ୍ଧକ୍ୟ ଗୋଟିଏ ଦୁଃଖ, ମୃତ୍ୟୁ ଗୋଟିଏ ଦୁଃଖ ବୋଲି ବୁଦ୍ଧ ଅନୁଭବ କରିଥିଲେ। ତ ଏଠାରେ ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଏଠାରେ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ଆର୍ଯ୍ୟ ସତ୍ୟ କ'ଣ ବା ଚାରି ଆର୍ଯ୍ୟ ସତ୍ୟ କ'ଣ ବା ଚତ୍ୱାରି ମହାସତ୍ୟାନି କ'ଣ ଗୌତମ ବୁଦ୍ଧଙ୍କ ଅନୁସାରେ। ତ ଯଦି କ୍ୱେଶ୍ଚନ୍ ଆସେ, ତେବେ ଏହାର ଆନ୍ସର୍ ମୁଁ ଯାହା କହିଲି ତାହା ଲେଖିବ। ଏହା ସଂସାରରେ ସବୁକିଛି ଅନିତ୍ୟ ଓ ଦୁଃଖ ହିଁ ଚିରସତ୍ୟ। ଜୀବନର ପ୍ରକୃତି ଓ ସ୍ୱଭାବରେ ଦୁଃଖର ଅବସ୍ଥିତି ବିଦ୍ୟମାନ। ତାପରେ ଆମେ ଦେଖିବା ଏଇ ଚାରି ଆର୍ଯ୍ୟ ସତ୍ୟ ମଧ୍ୟରେ ଦ୍ୱିତୀୟ ସତ୍ୟ କ'ଣ? ଦ୍ୱିତୀୟ ସତ୍ୟ ହେଉଛି ଦୁଃଖର କାରଣ। କାମନା ହେଉଛି ଦୁଃଖର କାରଣ। ସାଂସାରିକ ଭୋଗବିଳାସ ପାଇଁ ମନୁଷ୍ୟର ଅସରନ୍ତି ଲାଳସା ବା ତୃଷା ମଧ୍ୟରୁ ଦୁଃଖର ଉତ୍ପତ୍ତି। ତେଣୁ କାମନା ହେଉଛି ଦୈହିକ ଓ ମାନସିକ ଦୁଃଖର ମୂଳ ଉତ୍ସ। ତାପରେ ଆମେ ଦେଖିବା ତୃତୀୟ ସତ୍ୟ ହେଲା ଦୁଃଖର ବିନାଶ। ସବୁ ପ୍ରକାର କାମନା ପରିତ୍ୟାଗ କରିବା ଦ୍ୱାରା ଦୁଃଖକୁ ନିରୋଧ କରିବା ସମ୍ଭବ। ଅର୍ଥାତ୍ କାମନାର ବିନାଶରେ ଦୁଃଖର ବିନାଶ। ଦୁଃଖର ବିନାଶ ହେଲେ ମିଳିଥାଏ ପରମ ସୁଖ। ଜୀବନ ଓ ମୃତ୍ୟୁର ଉର୍ଦ୍ଧ୍ୱରେ ସ୍ଥିତ ପରମ ଆନନ୍ଦରେ ଅବଗାହନ କରିବା ପାଇଁ ଦୁଃଖ ନିରୋଧ ହିଁ ଅସଲ ମାର୍ଗ। ଏହା ହିଁ ବାସ୍ତବ ମୁକ୍ତି। ତାପରେ ଆମେ ନେକ୍ସଟ ଦେଖିବା, ଏଇ ଚାରି ଆର୍ଯ୍ୟ ସତ୍ୟ ମଧ୍ୟରେ ଚତୁର୍ଥ ସତ୍ୟ କ'ଣ ଥିଲା? ନା, ଚତୁର୍ଥ ସତ୍ୟ ହେଲା କାମନା ବିନାଶର ଉପାୟ।
ବିହୀନ କର୍ମ ଦ୍ୱାରା ପ୍ରକୃତ ଆନନ୍ଦ ଲାଭ କରିବା ପାଇଁ ଏକ ମହତ ମାର୍ଗର ଅନୁସରଣ ଦ୍ୱାରା ହିଁ ଏହା ସମ୍ଭବ। ଏଥିଲାଗି କଠୋର ସାଧନା ବା ପ୍ରାୟଶ୍ଚିତ ଆବଶ୍ୟକତା ନାହିଁ। ଭୋଗବିଳାସର ଲାଳସାକୁ ପରିତ୍ୟାଗ କରିବା କେବଳ ଆବଶ୍ୟକ। ବୁଦ୍ଧ ସାଧାରଣ ମନୁଷ୍ୟ ପାଇଁ ଯେଉଁ ପରମପନ୍ଥା ନିର୍ଣ୍ଣୟ କରିଥିଲେ, ତାହା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ନାମରେ ପ୍ରସିଦ୍ଧ। ଏହି ମାର୍ଗରେ ଜୀବନଯାତ୍ରା ଦ୍ୱାରା ମନୁଷ୍ୟ ପ୍ରକୃତ ସୁଖ ଶାନ୍ତି ଅଧିକାରୀ ହୋଇପାରିବ ଓ ଜନ୍ମ ଜନ୍ମାନ୍ତର କର୍ମଫଳରୁ ରକ୍ଷା ପାଇଁ ପୁନର୍ଜନ୍ମରୁ ମୁକ୍ତି କରାଯାଇପାରିବ। ତ ଏଠାରେ ତୁମମାନଙ୍କୁ ମଧ୍ୟ ସର୍ଟ କ୍ୱେଶ୍ଚନ୍ ତଥା 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ଯେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କହିଲେ ତୁମେ କ'ଣ ବୁଝ ବା ଗୌତମ ବୁଦ୍ଧଙ୍କ ମତରେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କହିଲେ କ'ଣ? ଏଇଟା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ବି ମଧ୍ୟ ଆସିପାରେ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ ମୁଁ ତୁମମାନଙ୍କୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ଆମେ ଦେଖିବା ମହାନ ଅଷ୍ଟାଙ୍ଗିକ ମାର୍ଗ ବା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଏଇଟା କ'ଣ, ବର୍ତ୍ତମାନ ଆମେ ଆଲୋଚନା କରିବା। ବୁଦ୍ଧ ମନୁଷ୍ୟକୁ ଆଠଟି ଯଥାର୍ଥ ନୀତି ପାଳନ କରିବା ପାଇଁ କହିଥିଲେ। ତାହା ମହାନ ଅଷ୍ଟାଙ୍ଗୀ ମାର୍ଗ ନାମରେ କଥିତ। ସେଗୁଡ଼ିକ ହେଲା ସଦୃଷ୍ଟି, ସଦଲକ୍ଷ୍ୟ, ସଦ୍ବାକ୍ୟ, ସତ୍କର୍ମ, ସଦ୍ବୃତ୍ତି, ସତ୍ ଆୟାସ, ସତ୍ ମନ ଓ ସଦ୍ଧ୍ୟାନ। ସଦୃଷ୍ଟି ଦ୍ୱାରା ମନୁଷ୍ୟ ପକ୍ଷରେ ଏହା ଜାଣିବା ସମ୍ଭବ ଯେ ମନୁଷ୍ୟର ଆଶା, କାମନା, ସ୍ୱାର୍ଥପରତା ଓ ଲୋଭ ପ୍ରଭୃତି ମନ୍ଦ ପ୍ରବୃତ୍ତି ପାଇଁ ସଂସାରର ଦୁଃଖପୂର୍ଣ୍ଣ ହୋଇ ରହିଛି। ତେଣୁ ନିଜେ ସୁଖ ଭୋଗ କରିବାକୁ ସାଙ୍ଗକୁ ଅନ୍ୟ ସମସ୍ତଙ୍କୁ ସୁଖ ଦେବା ଉଦ୍ଦେଶ୍ୟରେ ମନୁଷ୍ୟକୁ ଏକ ନୂତନ ସୃଷ୍ଟି ନେଇ ସମସ୍ତ ପ୍ରକାର ଆଶା ଅଭିଳାଷର ଉର୍ଦ୍ଧ୍ୱକୁ ଉଠିବାକୁ ହେବ। ସତ୍ ଲକ୍ଷ୍ୟ ବା ମହତ ଇଚ୍ଛା ବଳରେ ମନୁଷ୍ୟ ଧନ ସମ୍ପଦ, କ୍ଷମତା, ବିଷୟ ଲାଳସା ଓ ଭୋଗ ଲାଳସା ପ୍ରତି ନିଜର ଆଗ୍ରହ ପରିତ୍ୟାଗ କରିପାରିବ। ଏଥିସଙ୍ଗେ ସେ ଅନ୍ୟମାନଙ୍କର ସୁଖ ଶାନ୍ତି ପାଇଁ ଓ ସମସ୍ତଙ୍କୁ ଭଲ ପାଇବା ପାଇଁ ମହତ୍ ସଂକଳ୍ପ ଗ୍ରହଣ କରିପାରିବ। ତାପରେ ନେକ୍ସଟ ହେଉଛି ସତ୍ ବାକ୍ୟ ବା ମହତ ବଚନ। ଅର୍ଥ ହେଲା ଯେ ମନୁଷ୍ୟ ମିଥ୍ୟା, ପରନିନ୍ଦା, କଲହ ଓ କଟୁବାକ୍ୟ ପ୍ରଭୃତି ତ୍ୟାଗ କରିବ। ମନ୍ଦ ବାକ୍ୟ ଦ୍ୱାରା ଅନ୍ୟମାନଙ୍କ ମନରେ କଷ୍ଟ ହୁଏ ଓ ସାମାଜିକ ଜୀବନରେ ଅଶାନ୍ତି ସୃଷ୍ଟି ହୁଏ। ତେଣୁ କୁବାକ୍ୟ ପରିବର୍ତ୍ତେ ମନୁଷ୍ୟ ପକ୍ଷରେ ସଦାବେଳେ ବା ସବୁବେଳେ ସତ୍ୟ କହିବା, ଅନ୍ୟ ପ୍ରତି ବନ୍ଧୁତାପୂର୍ଣ୍ଣ, ଦୟାର୍ଦ୍ର ଓ ମଧୁର ବଚନ ପ୍ରୟୋଗ କରିବା ଏକାନ୍ତ ବାଞ୍ଛନୀୟ ବା ଆବଶ୍ୟକୀୟ ଅଟେ। ସତ୍କର୍ମ ବା ଆଚରଣ ଦ୍ୱାରା ମନୁଷ୍ୟ ପକ୍ଷରେ ହିଂସା, ହତ୍ୟା, ଅନ୍ୟର କ୍ଷତି ଓ ଚୌର୍ଯ୍ୟବୃତ୍ତି ଇତ୍ୟାଦି ଅହିତକର କର୍ମମାନ ପରିତ୍ୟାଗ କରିବ ଏବଂ ସୁକର୍ମ ଓ ପରହିତ ସାଧନ ଦ୍ୱାରା ସମାଜର କଲ୍ୟାଣ କରିବା ଉଚିତ। ତାପରେ ରହିଅଛି ସଦ୍ବୃତ୍ତି ମାଧ୍ୟମରେ ଅନ୍ୟର ସ୍ୱାର୍ଥରେ ବାଧା ନ ଦେଇ ମନୁଷ୍ୟ ପବିତ୍ର ଭାବରେ ଓ ନିର୍ଦ୍ଦେଶ ଉପାୟରେ ନିଜର ଜୀବନ ଧାରଣ ପାଇଁ ଚେଷ୍ଟା କରିବ। ନିଜ ପାଇଁ ବା ଅନ୍ୟ ପାଇଁ ଜୀବ ହତ୍ୟା ନ ବା ମଦ୍ୟପାନ ବା ବିକ୍ରି ନ କରିବା ପାଇଁ ବୁଦ୍ଧ ଉପଦେଶ ଦେଇଥିଲେ। ଅନ୍ୟାୟ ଭାବରେ ଜୀବିକା ଉପାର୍ଜନ ନ କରି ସରଳ, ନ୍ୟାୟପର ଓ ସାଧୁ ଉପାୟରେ ଅଳ୍ପ ଉପାର୍ଜନରେ ସନ୍ତୁଷ୍ଟ ରହିବା ମଙ୍ଗଳଦାୟକ। ତଦ୍ୱାରା ନିଜର ଓ ଅନ୍ୟର ଶାନ୍ତି ଲାଭ ହୁଏ। ତାପରେ ରହିଅଛି ସତ୍ ଆୟାସ ବା ଉଦ୍ୟମର ଅର୍ଥ ଶୃଙ୍ଖଳିତ ଓ ସଂଯମତ ଭାବରେ ସହ କାର୍ଯ୍ୟ କରିବା। ମନ ମଧ୍ୟରୁ କୌଣସି ପ୍ରକାର ମନ୍ଦ ଚିନ୍ତା ଓ ଦୁଷ୍ଟବୃଦ୍ଧି ପରିତ୍ୟାଗ ପୂର୍ବକ ଚିନ୍ତା ଉଦ୍ରେକ କରିବା ବାଞ୍ଛନୀୟ। ସର୍ବାଙ୍ଗୀନ ଓ ସାର୍ବଜନୀନ ମଙ୍ଗଳ ପାଇଁ ପ୍ରତ୍ୟେକ ମନୁଷ୍ୟ ନିରବଚ୍ଛିନ୍ନ ଉଦ୍ୟମ କରିବା ଆବଶ୍ୟକ ବୋଲି ବୁଦ୍ଧ କହିଥିଲେ। ତାପରେ ରହିଅଛି ସଚେତନ ବା ମନ ଦ୍ୱାରା ମନୁଷ୍ୟ ଏ ସଂସାରର ଅନିତ୍ୟତା ଓ ଅସାରତା ବିଷୟରେ ଜାଣିପାରିଥାଏ। ମନୁଷ୍ୟର ଶରୀର କ୍ଷଣଭଙ୍ଗୁର ଓ ଦୈହିକ ଆନନ୍ଦ ମଧ୍ୟ ଅର୍ଥହୀନ। ତେଣୁ ପାର୍ଥିବ ମୋହମାୟା ଓ ସାଂସାରିକ ବନ୍ଧନର ମୂଲ୍ୟ କିଛି ନାହିଁ। ଏହି ସତ୍ୟକୁ ହୃଦୟଙ୍ଗମ କରିବା ସହିତ ଦେଶଜ ଆନନ୍ଦର ବହୁ ଉର୍ଦ୍ଧ୍ୱରେ ସ୍ଥିତ ପ୍ରକୃତ ଆନନ୍ଦ ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଶେଷରେ ସଦ୍ଜ୍ଞାନ ଦ୍ୱାରା ବୁଦ୍ଧ ମନୁଷ୍ୟକୁ ସୃଷ୍ଟିର ସତ୍ୟ ଉପରେ ମନ ନିବଦ୍ଧ କରିବା ଉଚିତ ବୋଲି କହିଥିଲେ। ଉଚ୍ଚତର ଲକ୍ଷ୍ୟ ସାଧନ ନିମିତ୍ତ ଧ୍ୟାନରତ ମନ ହିଁ ସମର୍ଥ। ସମାଧିସ୍ଥ ମଧ୍ୟରେ ସମସ୍ତ ଆତ୍ମପ୍ରକାଶ କରିଥାଏ ଓ ମଣିଷ ଦିବ୍ୟତ୍ୱର ସନ୍ଧାନ ପ୍ରାପ୍ତ ହୁଏ। ବୁଦ୍ଧଙ୍କ ପ୍ରବର୍ତ୍ତିତ ମହାନ ଅଷ୍ଟାଙ୍ଗିକ ମାର୍ଗ ପ୍ରତ୍ୟେକ ମନୁଷ୍ୟ ପାଇଁ ଥିଲା ଏକ ଆଚରଣ ସଂହିତା। ଗୋଟିଏ ଧର୍ମ ହିସାବରେ ଏହା ହିଁ ବୌଦ୍ଧ ମତବାଦର ଥିଲା ମୂଳଭିତ୍ତି। ବୌଦ୍ଧ ଧର୍ମ ସାର୍ବଜନୀନ ସୁଖ ଶାନ୍ତି ପାଇଁ ମାର୍ଗ ପ୍ରଦର୍ଶନ କରିଥିଲେ। ଯଥାର୍ଥ ଭାବରେ କୁହାଯାଇଥାଏ ଯେ ସମସ୍ତ ଧର୍ମ ମଧ୍ୟରେ ବୌଦ୍ଧ ଧର୍ମ ହେଉଛି ସର୍ବୋତ୍କୃଷ୍ଟ ସାମାଜିକ ଧର୍ମ। ଆଦର୍ଶ ଓ ପବିତ୍ର ଜୀବନଯାପନ ନିମନ୍ତେ ବୁଦ୍ଧ ଗୃହସ୍ଥମାନଙ୍କୁ ନିର୍ମତ ଉପଦେଶ ଦେଇଥିଲେ। ତ ଦେଖିବା ମାତା ଓ ପିତାଙ୍କ ପ୍ରତି ଭକ୍ତି।
ପତ୍ନୀ ଓ ସନ୍ତାନ ସନ୍ତତିଙ୍କ ପ୍ରତି ସ୍ନେହ, ଆଦର ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବିକା, ଏହା ହିଁ ସର୍ବୋତ୍ତମ ଗୁଣ। ପବିତ୍ର ଜୀବନଯାପନ, ଦୀନ ଦୁଃଖୀଙ୍କୁ ଭିକ୍ଷାଦାନ, ଆତ୍ମୀୟ ସ୍ୱଜନଙ୍କ ପ୍ରତି ମମତା, ଦୋଷଶୂନ୍ୟ ବା ତ୍ରୁଟିହୀନ କର୍ମ, ଏହା ହିଁ ସର୍ବୋତ୍ତମ ଗୁଣ। ପାପକର୍ମକୁ ନିବୃତ୍ତ, ସୁରାପାନ ପରିହାସ, ଧାର୍ମିକ କର୍ତ୍ତବ୍ୟ ପ୍ରତି ସଦା ଜାଗ୍ରତ, ଏହା ତ ସର୍ବୋତ୍ତମ ଗୁଣ। ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ସାଧାରଣତଃ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏହା ଅନୁସରଣ କରିବା ସେମାନଙ୍କର ପକ୍ଷେ ଦୁଷ୍କର ନଥିଲା। କିନ୍ତୁ ବୌଦ୍ଧ ସନ୍ନ୍ୟାସୀଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ପରି କଠୋର ନୀତି ନିୟମମାନ ରହିଥିଲା, ଯାହା ସାଧାରଣ ସଂସାରୀମାନଙ୍କ ପାଇଁ ବାଧ୍ୟତାମୂଳକ ନଥିଲା। ତାପରେ ଆମେ ଦେଖିବା ଏଇ ବୌଦ୍ଧ ଧର୍ମର ଅହିଂସା ଓ ନୈତିକତା କ'ଣ। ବୁଦ୍ଧ ଥିଲେ ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ। ସେ କହିଥିଲେ, କେହି କୌଣସି ପ୍ରକାର ଜୀବ ହତ୍ୟା ନ କରନ୍ତୁ। ପରିଶେଷରେ ଅହିଂସା ନୀତି ବୌଦ୍ଧ ଧର୍ମରେ ମୌଳିକ ନୀତି ରୂପେ ଗୃହୀତ ହୋଇଗଲା। ବୌଦ୍ଧମାନେ ପଶୁ ବଳି ଓ ଜୀବନ ହତ୍ୟାକୁ ସର୍ବତ୍ର ଭାବେ ପରିହାସ କରିଥିଲେ। ସମସ୍ତ ଜୀବଜଗତ ପ୍ରତି ଦୟା ପ୍ରଦର୍ଶନ ଥିଲା ମନୁଷ୍ୟର କର୍ତ୍ତବ୍ୟ। ଅହିଂସା ନୀତି ମନୁଷ୍ୟକୁ ଅନ୍ୟ ମନୁଷ୍ୟକୁ ଘୃଣା କରିବାକୁ ମଧ୍ୟ ବାରଣ କରିଥାଏ। ମନୁଷ୍ୟ ଦୟା ଦ୍ୱାରା କ୍ରୋଧ ଜୟ କରୁ, ଭଲ ଦ୍ୱାରା ମନ୍ଦ ଅତିକ୍ରମ କରୁ। ପୃଥିବୀରେ ଘୃଣା ଦ୍ୱାରା କଦାପି ବା କେବେ ହେଲେ ଘୃଣାର ଅବସାନ ହୁଏ ନାହିଁ। ପ୍ରେମ ଦ୍ୱାରା ଘୃଣାର ବିଲୋପ ହୁଏ। ବୌଦ୍ଧ ଚିନ୍ତାଧାରାରେ ସାମାଜିକ ନୈତିକତା ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା। କେହି ପରର ଦ୍ରବ୍ୟ ପ୍ରତି ଲୋଭ ନ କରନ୍ତୁ, କେହି ମିଥ୍ୟାର ଆଶ୍ରୟ ନ ନିଅନ୍ତୁ, କେହି ନିଶାସକ୍ତ ନ ହୁଅନ୍ତୁ, କେହି ଅସଂଯତ ଓ ଅସଦାଚାରୀ ନ ହୁଅନ୍ତୁ। ସଦାବେଳେ ବା ସବୁବେଳେ ଶୁଦ୍ଧ ଓ ଜିତେନ୍ଦ୍ରିୟ ରହିବା ପାଇଁ ବୁଦ୍ଧଙ୍କର ଏହା ଥିଲା ମାର୍ଗଦର୍ଶନ। ତାପରେ ଆମେ ନେକ୍ସଟ ଦେଖିବା, ବୁଦ୍ଧ ଭଗବାନଙ୍କ ପିତୃତ୍ୱ ବିଷୟରେ ପ୍ରଚାର କରିନଥିଲେ। ଅନ୍ୟପକ୍ଷରେ ତାଙ୍କର ପରମ ଲକ୍ଷ୍ୟ ଥିଲା ମନୁଷ୍ୟର ଭ୍ରାତୃତ୍ୱ। ତେଣୁ ତାଙ୍କ ମତରେ ସଦାଚାର, ପବିତ୍ରତା ଓ ନୈତିକତା ହିଁ ପ୍ରକୃତ ଧର୍ମ ଥିଲା। ପ୍ରାର୍ଥନା, ପୂଜାର୍ଚ୍ଚନା, ବ୍ରତ, ଉପାସନା ଆଦି ବାହ୍ୟ ଧର୍ମାଚାରକୁ ବୌଦ୍ଧମାନେ ପ୍ରତ୍ୟାଖ୍ୟାନ କରିଥିଲେ। ସୁତରାଂ ବ୍ରାହ୍ମଣ, ପୁରୋହିତ ଏବଂ ତଥାକଥିତ ଉଚ୍ଚ ବଂଶୋଦ୍ଭବମାନେ ପ୍ରତି ସେମାନଙ୍କ ସମ୍ମାନବୋଧ ନଥିଲା। ସମାଜର ଉଚ୍ଚନୀଚ ଭେଦଭାବ ପ୍ରତି ସେମାନେ ଘୃଣା କରୁଥିଲେ। ମାନବିକ ସମତା ଥିଲା ବୁଦ୍ଧଙ୍କର ଲକ୍ଷ୍ୟ। ସେଥିପାଇଁ ସେ ବୌଦ୍ଧ ସଂଘ ଦ୍ୱାରା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରଖିଥିଲେ। ତାଙ୍କର ଶିଷ୍ୟମାନଙ୍କୁ ଅଷ୍ଟାଙ୍ଗିକ ମାର୍ଗ ବିଷୟରେ ବୁଝାଇଲା ବେଳେ ବୁଦ୍ଧ ଉପଦେଶ ଦେଇଥିଲେ, ସବୁ ଦେଶକୁ ଯାତ୍ରା କରି ଏହି ବାଣୀ ପ୍ରଚାର କର। ସମସ୍ତଙ୍କୁ କହିଦିଅ ଯେ ନୀଚ ଓ ଦରିଦ୍ର, ଉଚ୍ଚ ଓ ବିତ୍ତବାନ ସମସ୍ତେ ଏକ ଏବଂ ସମୁଦ୍ରରେ ସବୁ ନଦୀ ମିଶିଗଲା ପରେ ଏହି ଧର୍ମର ସବୁ ଜାତି ଏକାକାର ହୋଇଯିବେ। ତାପରେ ଆମେ ନେକ୍ସଟ ଦେଖିବା କର୍ମ ଓ ପୁନର୍ଜନ୍ମ। ବୌଦ୍ଧ ଚିନ୍ତନରେ କର୍ମ ଓ ପୁନର୍ଜନ୍ମ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି କର୍ମ ହିଁ ପ୍ରାଚୀନ ପୁନର୍ଜନ୍ମ ପାଇଁ ଦାୟୀ ରହେ। ଜନ୍ମ ଜନ୍ମାନ୍ତରରେ କୃତକର୍ମର ଫଳ ଭୋଗ କରିବାକୁ ମନୁଷ୍ୟ ବାଧ୍ୟ। ତେଣୁ ଜନ୍ମ, ମୃତ୍ୟୁ ଓ ପୁନର୍ଜନ୍ମ ଚକ୍ର ଅନନ୍ତ ସମୟ ପାଇଁ ଲାଗି ରହିଥାଏ। ଦୁଃଖର ସେହି ପ୍ରାନ୍ତହୀନ ଶୃଙ୍ଖଳ ମୁକ୍ତି ଲାଭ କରିବା ହେଉଛି ପ୍ରତ୍ୟେକଟି ସଚେତନର ଆତ୍ମାର ପରମ ଲକ୍ଷ୍ୟ। ତାପରେ ଆମେ ଦେଖିବା, ମନୁଷ୍ୟର କୁକର୍ମ ଭୟାନକ ପରିଣାମକୁ ଦୃଷ୍ଟିରେ ରଖି ବୁଦ୍ଧ ଏକ ସଂଯତ ଜୀବନ ଓ ସତ୍କର୍ମର ମୂଲ୍ୟ ସମ୍ପର୍କରେ ବୁଝାଇବାକୁ ଯାଇ ମନୁଷ୍ୟମାନଙ୍କୁ ଏକ ଅଭିନବ ଶିକ୍ଷା ପ୍ରଦାନ କରିବାକୁ ନିମ୍ନରେ ବାର୍ତ୍ତାରେ, ସତ୍ୟ ଜ୍ଞାତା ସତ୍ୟ ଦ୍ରଷ୍ଟା ଯିଏ, ସଦାବେଳେ ସୁଖୀ ଥାଏ ସିଏ। ନିଃସଙ୍ଗତା ଜୀବନରେ ତାର କେତେ ସୁଖ ଶାନ୍ତି ଭରିଦିଏ। ସଦା ଯିଏ ଧୀର ସ୍ଥିର ଶାନ୍ତ ଅବିଚଳ ଥାଆନ୍ତି ସଂଯତ, ସୁଖୀ ଶିଶି ସବୁ ଦୁଃଖ ସବୁ ଆଶା ଯାର ହୋଇଅଛି ଅନ୍ତ। ଅହମିକା ପରେ ଯିଏ ଲଭିଛି ବିଜୟ, ଅସଲ ସୁଖର ସିଏ ପରମ ଆଳୟ। ତାପରେ ଆମେ ଦେଖିବା ନିର୍ବାଣ। ଅନ୍ତିମ ମୁକ୍ତିର ଅନୁସନ୍ଧାନ କରିବାରେ ବୁଦ୍ଧ ନିର୍ବାଣ କଥା କହିଛନ୍ତି। ଜନ୍ମ ଜନ୍ମାନ୍ତର କାଳଚକ୍ର ଓ କଷ୍ଟଭୋଗକୁ ମନୁଷ୍ୟ କିପରି ନିସ୍ତାର ପାଇବ, ତାହା ଥିଲା ବୁଦ୍ଧଙ୍କର ଲକ୍ଷ୍ୟ। ସେହି ଲକ୍ଷ୍ୟର ସନ୍ଧାନରେ ଯାଇ ସେ ଦେଶ ତଥ୍ୟ ନିକଟରେ ଉପଗତ ହେଲେ, ତାହା ହିଁ ନିର୍ବାଣ। ଏ ଦୁଃଖମୟ ସଂସାରକୁ ସମ୍ପୂର୍ଣ୍ଣ ପରିତ୍ରାଣ ହେଉଛି ନିର୍ବାଣ। ନିର୍ବାଣ ପ୍ରାପ୍ତିର ଆନନ୍ଦ ଆସ୍ୱାଦନ କରିବା ନିମନ୍ତେ ସେ ମନୁଷ୍ୟକୁ ଅଷ୍ଟାଙ୍ଗିକ ମାର୍ଗରେ ପୂର୍ଣ୍ଣ ଆସକ୍ତିର ସହ ଜୀବନର ନିର୍ବାହ କରିବାକୁ ଉପଦେଶ ଦେଇଥିଲେ। ଜୀବନ ଅଧିକାର ବୋଧ ରହିତ କାମନା ଶୂନ୍ୟ ଏବଂ ସାଂସାରିକ ବନ୍ଧନ ମୁକ୍ତ ହେବା ଉଚିତ। ଜୀବନ ହେବ ଦୟା, କରୁଣା ଓ ସାଧୁତାର ପରିପୂର୍ଣ୍ଣ। ବୁଦ୍ଧ କହିଥିଲେ, ମଧ୍ୟମ ପନ୍ଥା ଅନୁସରଣ କରୁ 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 ମଣିଷ ଯେତେବେଳେ ଦୁଃଖ ଯନ୍ତ୍ରଣାରୁ ଜୀବନର ସବୁଠାରୁ ମୌଳିକ ସତ୍ୟ ରୂପେ ଆବିଷ୍କାର କରେ, ସେ ମଧ୍ୟ ଏହି ବିଷୟରେ ଅବଗତ ହୋଇଯାଏ ଯେ କେବଳ ଦୁଃଖ ରହିଛି, କେହି ଦୁଃଖୀ ନାହାନ୍ତି। କେବଳ କାର୍ଯ୍ୟର ସ୍ଥିତି ବିଦ୍ୟମାନ, କିନ୍ତୁ କେହି କର୍ତ୍ତା ନାହାନ୍ତି। ବନ୍ଧୁଗଣ, ଏହି ଅବୋଧ ସୂଚାଇ ଦିଏ ଯେ ଜଣେ କେବେ ମଧ୍ୟମ ପଥରେ ପଦାଚାରଣା କରିବାକୁ ଆରମ୍ଭ କରେ, ସେ ସଚେତନ ହୋଇଯାଏ ଯେ ଏହି ପଥ ହିଁ ନିର୍ବାଣ ଆଡ଼କୁ ତାକୁ ବାଟ କଢ଼େଇ ନେଉଛି ଏବଂ ସେ ଧୀରେ ଧୀରେ ସମସ୍ତ ବନ୍ଧନରୁ ମୁକ୍ତି ଲାଭ କରୁଛି। ଜଣେ କେତେବେଳେ ତାର ଚାରିପାଖରେ ପୃଥିବୀକୁ ଚାହେଁ, ସେ ଦେଖେ ଯେ ଅଧିକାଂଶ ଲୋକ ଯନ୍ତ୍ରଣାରେ ଜର୍ଜରିତ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କ'ଣ ନା କ'ଣ କରିବାରେ ଲାଗି ପଡ଼ିଛନ୍ତି। ଏହି କର୍ତ୍ତା ଯାହା ସହିତ ଲୋକେ ନିଜକୁ ପରିଚିତ କରାଇଥାନ୍ତି, ସେ ହିଁ ସକଳ ଦୁର୍ଦ୍ଦଶାର ସୃଷ୍ଟିକର୍ତ୍ତା। ସେହି କର୍ତ୍ତା ହେଉଛି ଅହମ୍। କିନ୍ତୁ ଯିଏ ମଧ୍ୟମ ପନ୍ଥାରେ ବାଟ ଚାଲୁଛି, ତା ପାଇଁ କେବଳ ଦୁଃଖର ସ୍ଥିତି ଅଛି, ଦୁଃଖୀର ସ୍ଥିତି ନାହିଁ। କାର୍ଯ୍ୟ ଅଛି, ହେଲେ କାର୍ଯ୍ୟର କର୍ତ୍ତା ଅବିଦ୍ୟମାନ। ବୁଦ୍ଧଙ୍କ ପ୍ରଦର୍ଶିତ ଅଷ୍ଟାଙ୍ଗିକ ମାର୍ଗ ଅନୁସରଣ କଲେ ଏ ସଂସାରକୁ ସବୁକିଛି ଯେ ଅଲୀଳ, ଦୁଃଖପୂର୍ଣ୍ଣ ଏବଂ ଅବାସ୍ତବ, ଏହି ଉପଲବ୍ଧତା ଆସିବ। ଏହି ନୀତି ଭାବନା ମନ ମଧ୍ୟରୁ ଅହଂତ୍ୱ ବା ମୁକାର ଭାବକୁ ଦୂରେଇ ଦେବା ସଙ୍ଗେ ସଙ୍ଗେ ଅହଙ୍କାରକୁ ଧ୍ୱଂସ କରିବାର ସମର୍ଥ ହେବ। ଏ ସାଂସାରିକ ବନ୍ଧନ ଓ ସ୍ୱାର୍ଥପର କାମନା ଗୁଡ଼ିକର ଉର୍ଦ୍ଧ୍ୱରେ ସ୍ଥିତି ଏକ ଅଖଣ୍ଡ ସୁଖର ଅବସ୍ଥାକୁ ମଣିଷକୁ ଉତ୍ତୋଳନ କରିନେବ। ତାହା ହିଁ ମନୁଷ୍ୟକୁ ତାର ଆତ୍ମସଚେତନତାକୁ ଏବଂ ପୁନର୍ଜନ୍ମର ମୁକ୍ତି ଦେବ। କାମନା ରହିତ ହେବା ସହିତ ଆତ୍ମଭାବନାର ବିଲୋପ ସହିତ ମନୁଷ୍ୟର ତାର ସମସ୍ତ ଦୁଃଖ, କଷ୍ଟ, ଜ୍ୱାଲା ଯନ୍ତ୍ରଣା ଓ ସାଂସାରିକ ଆବିଲତାରୁ ସବୁଦିନ ମୁକ୍ତି ଦେବା ଲାଗି ନିର୍ବାଣ ଆସି ପହଞ୍ଚିବ। ଏହିପରି ଭାବେ ବୁଦ୍ଧ ଚାରି ଆର୍ଯ୍ୟ ସତ୍ୟ, ଅଷ୍ଟାଙ୍ଗିକ ମାର୍ଗ, ନିର୍ବାଣ ଆଦି ବୌଦ୍ଧ ବିଶ୍ୱାସର ମୌଳିକ ନୀତି ରୂପେ ପ୍ରତିଷ୍ଠିତ ହୋଇଥିଲା। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ସବଜେକ୍ଟର ଥାର୍ଡ଼ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all, bye bye and take care. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।